ପ୍ରଶାନ୍ତ, ଫୁଲବାଣୀରେ ବର୍ତ୍ତମାନ ଥଣ୍ଡା କେତେ ଅନୁଭୂତ ହେଉଛି ଏବଂ ଇଏ ଶୀତ ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଏଭଳି ଶୀତ ଜାରି ରହିବ?
ଦେଖନ୍ତୁ ବିଜୟ, ଯେଉଁ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ଯେ ସାରା ରାଜ୍ୟରେ ଯେଉଁ ଶୀତର ଲହରୀ ଏବେ ଜାରି ରହିବ, ଆଉ କନ୍ଧମାଳ ଜିଲ୍ଲାରେ ମଧ୍ୟ ଆମେ ଦେଖିବାକୁ ମିଳୁଛି ଏବେ 3 ଦିନ ହେଲା ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଆମେ ଫୁଲବାଣୀ ଆଉ ଦାରିଙ୍ଗବାଡ଼ିର କଥା କହିବା ଯଦି, ଫୁଲବାଣୀ ଆଉ ଦାରିଙ୍ଗବାଡ଼ିର ତାପମାତ୍ରା ଗତକାଲି 6 ଡିଗ୍ରୀ ତାପମାତ୍ରା ଥିଲା। ଆଉ ଫୁଲବାଣୀରେ ଏ ଯେଉଁ ଜାଡ଼ ଯେଉଁ ଥଣ୍ଡା ରହିଛି, ସକାଳୁ ଆମେ ଦେଖିବାକୁ ପାଉଛୁ ଯେଉଁ ରହିଛନ୍ତି, ଯେଉଁ ସହରବାସୀ ରହିଛନ୍ତି, ଆଉ ପ୍ରାତଃ ଭ୍ରମଣ କରିବାକୁ ଏବେ ମଧ୍ୟ ଦେଖିବାକୁ ମିଳୁନି, ସବୁଆଡ଼େ ଖାଁ ଖାଁ ଦେଖିବାକୁ ମିଳୁଛି। ଆଉ ପଡ଼ିଆରେ ମଧ୍ୟ ବିଶେଷ ଲୋକ ବି ଦେଖିବାକୁ ମିଳୁନି। ଆମେ ଅଛୁ କରୋନାସନ ପଡ଼ିଆଠାରେ ଅଛୁ, ଯେଉଁଠି କିଛି ସହରର ବାସୀ ଅଛନ୍ତି, ଯେଉଁଠି ଆସିକିରି ବ୍ୟାୟାମ କରୁଛନ୍ତି ସକାଳୁ। ତାଙ୍କ ସହିତ ସିଧାସଳଖ କେମିତି ରହିଛି ଥଣ୍ଡା, କେମିତି ରହିଛି, କ'ଣ କହିବେ ଆଜ୍ଞା? କେମିତି କ'ଣ ଥଣ୍ଡା ରହିଛି? ଆପଣ ସକାଳୁ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି, ପରିବେଶ କେମିତି ରହିଛି?
ବାସ୍ତବରେ କିଛି ଦିନର ବିରତି ପରେ ପୁନଶ୍ଚ ପ୍ରବଳ ମାତ୍ରାରେ କନ୍ଧମାଳକୁ ପଶି ଆସିଛି ଶୀତ। ସତେ ଯେମିତି ସେ କନ୍ଧମାଳକୁ ଛାଡ଼ିଯିବା ପାଇଁ ତାର ଇଚ୍ଛା ନାହିଁ। ଏହି ସମୟକୁ ଅପେକ୍ଷା କରିବା ପାଇଁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସଙ୍ଗେ ସଙ୍ଗେ ଶୀତର ପ୍ରକୋପ କମିବ ବୋଲି ସମସ୍ତେ ଆଶା କରିଥିଲେ, କିନ୍ତୁ ସେ ଏତେ ଉଗ୍ର ରୂପ ଧାରଣ କରିଛି ଯେ ସକାଳୁ ଲୋକମାନେ ଘରୁ ବାହାରିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି। ବିଲକୁ ଯାଉଥିବା ଆଦିବାସୀ ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଖିରୁ ନାକରୁ ପାଣି ବୋହିଯାଉଛି, ହାତ ଗୋଡ଼ ସବୁ ଥରି ଯାଉଛି। ବାସ୍ତବରେ ବସନ୍ତକୁ ବିଦାୟ ଦେବା ପାଇଁ ଶୀତ ଉଗ୍ର ରୂପ ଧାରଣ କରିଛି କନ୍ଧମାଳରେ।
ନିଶ୍ଚିତ ଭାବେ ବର୍ତ୍ତମାନ ଏବେ ଶୀତର ପ୍ରକୋପ କନ୍ଧମାଳ ଜିଲ୍ଲାରେ ଜାରି ଅଛି। ସକାଳୁ ଯେଉଁ ଗ୍ରାମର ଗ୍ରାମବାସୀ ଯେଉଁ ରହୁଛନ୍ତି, ସେମାନେ କାମକୁ ଆସିବା ପାଇଁ ମଧ୍ୟ ତାଙ୍କୁ କଷ୍ଟଦାୟକ ହେଉଛି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? କେମିତି କ'ଣ ଶୀତ ରହୁଛି? ଆପଣ ସକାଳୁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ପ୍ରବଳ ଥଣ୍ଡା ହେଉଛି, ଆଉ ଆସିଲେ ଦେହ ଭଲ ରହୁଛି ବ୍ୟାୟାମ ଟିକେ କଲେ। ଆଉ ଲୋକ ବହୁତ କମିଗଲେଣି ଶୀତ ପାଇଁ, ପ୍ରବଳ ଲୋକ ଆସୁଥିଲେ, ଆଉ ଲେଡ଼ିମାନେ ବି ଆସୁଛନ୍ତି, ଭଲ ଲାଗୁଛି। ଆଉ
କେତେ ଦିନ ହେଲା ବର୍ତ୍ତମାନ ଶୀତ ପଡ଼ିଛି ଏବେ କନ୍ଧମାଳ?
ଶୀତ ବହୁତ ଦିନ ହେଇଗଲାଣି ହେଉଛି, ମାସେ 2 ମାସ ହେବ। ଏବେ 2-3 ଦିନ ହେବ ଟିକେ ଜୋର ଶୀତ ହେଉଛି। ଆଉ
ସିଧାସଳଖ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଫୁଲବାଣୀ ସହର କଥା କହିବା, ଶୀତର ପ୍ରକୋପ ଦେଖାଯାଉଛି, କିନ୍ତୁ କୁହୁଡ଼ିର ପରିମାଣ ଏଇଠି ଦେଖିବାକୁ ମିଳୁନି। ପାଗ ଶୁଖିଲା ରହୁଛି, କିନ୍ତୁ ଜାଡ଼ ଶୀତ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଶୀତ ଲହରୀ ଜାରି ରହିବ ବୋଲି କୁହାଯାଇଛି। ତା ସହିତ ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ପ୍ରବଳ ଜାଡ଼ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଏବଂ ଫୁଲବାଣୀରୁ ଯୋଡ଼ି ହୋଇଥିଲେ ଆମ ସହିତ ପ୍ରଶାନ୍ତ ଜେନା।